ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ହେଲା ମକର ସଂକ୍ରାନ୍ତି। ଆସନ୍ତୁ ସମସ୍ତେ ମିଶିକି ଭାଗବତ ଶୁଣିବା। ଓଁ ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ତତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ଆଜି ଆମେ ପଢ଼ିବା ସପ୍ତମ ଅଧ୍ୟାୟ। ପ୍ରହ୍ଲାଦ ମାତୃଗର୍ଭେ ଥାଇ ନାରଦ ଉପଦେଶ ପାଇ ଯେମନ୍ତେ ଲଭିଲା ସେ ଜ୍ଞାନ। ସପ୍ତମ ଅଧ୍ୟାୟରେ ବର୍ଣ୍ଣନ। ନାରଦ ଉବାଚ, ଏବେ ହେ ଶୁଣ ଧର୍ମସୁତ ସୁର ବାଳକ ଚରିତ। ସେ ପ୍ରହ୍ଲାଦ ଦୟା ମନେ କହେ ବାଳକ ସନ୍ନିଧାନେ। ପ୍ରହ୍ଲାଦ ଉବାଚ, ଏବେ ହେ ଶୁଣ ଦୈତ୍ୟ ସୁତେ, ଯାହା କହିବା ତୁମ୍ଭେ ହିତେ। ମୋହର ପିତା ତପ ଅର୍ଥେ ଗଲା ଯେ ମନ୍ଦର ପର୍ବତେ। ନିଶ୍ଚଳ ତପ ତାର ଦେଖି ବିବୁଧେ ଗଗନ ଉପେକ୍ଷି। ଯୁଦ୍ଧ ଉଦ୍ୟମ କରି ବଳେ ମିଳିଲେ ଅବନୀ ମଣ୍ଡଳେ। ହିରଣ୍ୟକଶିପୁ ଅସୁର ସ୍ୱଭାବେ ପାପୀ ଦୁରାଚାର। ପିପିଲିକାରେ ସର୍ପ ଯେନେ ନାଶିଲା ଆତ୍ମ ପାପ ଗୁଣେ। ଏ ରୂପେ ତୁଚ୍ଛ ମତ କରି ବିବୁଧେ ସମରି ଉଭାରି। ନାରଦ ଉବାଚ, ଏହାର ଗର୍ଭେ ଯେ କୁମାର ନିଷ୍ପାପୀ ବୈଷ୍ଣବ ବର। ଅଶେଷ ଗୁଣେ ଗୁଣ ନିଧି ଏହାର ଦେହ ସର୍ବସିଦ୍ଧି। କୁଷ୍ଠର ଏ ନିଜ ସେବକ ଏବେ ଗର୍ଭର ତେଜ ଦେଖ। ତୁ କାହିଁ ଏହାକୁ ମାରିବୁ, ଏହାର ଚରଣେ ସେବିବୁ। ପ୍ରହ୍ଲାଦ ଉବାଚ, ଏକଥା ବୋଲି ମୁଖ ଶୁଣି ଇନ୍ଦ୍ର ମନେ ମନେ ଗୁଣେ। ନାରଦ ବାକ୍ୟ ଶଚୀପତି ଛାଡ଼ିଲା ଅସୁର ଯୁବତୀ। ଅତ୍ୟନ୍ତ ପ୍ରିୟ ଭାବ ଭରି ମାତାକୁ ପ୍ରଦକ୍ଷିଣ କରି ତକ୍ଷଣ ନିଜ ପୁରେ ଗଲା। ଶୁଣ ହେ ଅସୁର କବଳା, ମୋର ମାତାକୁ ଆଗ।